ମାଓବାଦୀଙ୍କୁ ଧରାନ୍ତୁ, କୋଟିପତି ହୁଅନ୍ତୁ। ମାଓବାଦୀ ଧରାଇବା ନେଇ ଆର୍ଥିକ ପୁରସ୍କାର ଘୋଷଣା କରିଛି ବୌଦ୍ଧ ପୋଲିସ। ଜିଲ୍ଲାର ବିଭିନ୍ନ ଥାନା ଅନ୍ତର୍ଗତ ଜଙ୍ଗଲରେ ଲାଗିଛି ପୋଷ୍ଟର। ଜିଲ୍ଲା ପୋଲିସ ପକ୍ଷରୁ ପୋଷ୍ଟର ଲଗାଯାଇଥିବା ସୂଚନା ମିଳିଛି। 10 ମାଓବାଦୀଙ୍କ ପାଇଁ 4 କୋଟି 30 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଛି। ଟପ୍ ମାଓ ନେତା ଗଣେଶ ଉଇକେ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା ହୋଇଥିବା ବେଳେ 5 ହାର୍ଡକୋର ମାଓବାଦୀଙ୍କ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା ହୋଇଛି। ଏହା ସହିତ ମାଓବାଦୀଙ୍କ ଗତିବିଧିର ସୂଚନା ଦେବା ପାଇଁ ମୋବାଇଲ ନମ୍ବର ଜାରି କରିଛି ପୋଲିସ। ମୋବାଇଲ ନମ୍ବର 9437643839। ମାଓ ଦମନ ପାଇଁ ବୌଦ୍ଧ ପୋଲିସର ଏଭଳି ନିଆରା ପ୍ରୟାସ ଦେଖିବାକୁ ମିଳିଛି। ମାଓବାଦୀ ଧରାନ୍ତୁ, ଟଙ୍କା ନିଅନ୍ତୁ, ମାଓ ପ୍ରବଣ ଅଞ୍ଚଳରେ ପୋଲିସର ଲଟକା ଜାରି। ମାଓବାଦୀ ଧରାଇବା ପାଇଁ ପୁରସ୍କାର ଘୋଷଣା କରିଛି ବୌଦ୍ଧ ପୋଲିସ। ହାର୍ଡକୋର ମାଓବାଦୀଙ୍କୁ ଧରାନ୍ତୁ, ପୁରସ୍କାର ପାଆନ୍ତୁ, ଏଭଳି କିଛି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସିଗାଡ଼ି, ତିଲପଙ୍ଗା, ଉଡ଼ାମୁଣ୍ଡା, ମାତାଗାଢ଼ୁ, ଖଣ୍ଡିପା, ଲୁହାରପଡ଼ା, ନଳିକୁମ୍ପା, ପଲମ ଆଦି 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଏଭଳି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। କେକେବିଏନ୍ ସଂଗଠନ 10 ଜଣ ନିର୍ଦ୍ଦିଷ୍ଟ ମାଓବାଦୀଙ୍କୁ ଧରାଇବା ପାଇଁ ପୋଲିସ ପକ୍ଷରୁ ରହିଛି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି। ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଉଥିବାରୁ ଏହାକୁ ମୂଳପୋଛ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ମାଓପ୍ରବଣ ସ୍ଥାନଗୁଡ଼ିକରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ମାଓବାଦୀଙ୍କୁ ଧରାଇଲେ ଧରାଇଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖି ତାଙ୍କୁ ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆଯିବ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ମାଓବାଦୀଙ୍କୁ ମଧ୍ୟ ଆହ୍ୱାନ ରହିଛି, ସେମାନେ ଯଦି ଆତ୍ମସମର୍ପଣ କରନ୍ତି ତାଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଜୀବନ ଜୀବିକା ପାଇଁ ଥଇଥାନ କରାଯିବ ବୋଲି ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ମୁଖ୍ୟତଃ ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯାଇଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦେବାଂଶୁ ଟିଭି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ, ଇଏ ଯେଉଁ ଖବର ସାମ୍ନାକୁ ଆସିଛି, ମୁଖ୍ୟତଃ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯାଇଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଏହା ସହିତ 4 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଛି। ପ୍ରଶାନ୍ତ।
ହଁ, ଦେଖନ୍ତୁ ଡିରେସର, ବୌଦ୍ଧ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ଏବେ ପାଲଟିଛି, ମାଓବାଦୀ ଧରନ୍ତୁ କୋଟିପତି ହୁଅନ୍ତୁ। ଏହା ଯାହାକି ବୌଦ୍ଧ ପୋଲିସ ପକ୍ଷରୁ ଏହା ଲଟକା ଲଗାଯାଇ ଆମର ମନମୁଣ୍ଡା ଥାନା ଆଉ କଣ୍ଟାମାଲ ଥାନା ଏହି ଅଞ୍ଚଳରେ ଲଟକା ଜାରି ହେଇଛି। ଆଉ କିଛି 10 ଜଣ ମାଓବାଦୀ ମାନଙ୍କ ପାଇଁ 4 କୋଟି ଟଙ୍କା ଉପର ଉର୍ଦ୍ଧ୍ୱ ଜାରି କରିଛି ପୋଲିସ।
ତେବେ ନିହାତି ପ୍ରଶାନ୍ତ, ଇଏ ତ ଏକ ବଢିଆ କଥା, କାହିଁକି ନା ମାଓବାଦୀ ଦମନ ପାଇଁ ଏତେ ବଡ଼ ପଦକ୍ଷେପ ଏସ୍ପିଙ୍କ ପକ୍ଷରୁ ନିଆଯାଉଛି। ତେବେ ନିହାତି ଯାହା ଜଣାପଡ଼ିଛି, ଟପ୍ ମାଓ ନେତା ଗଣେଶ ଉଇକେ, ତାଙ୍କ ପାଇଁ ମଧ୍ୟ କୋଟିଏ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ସୂଚନା ମିଳୁଛି। ପ୍ରଶାନ୍ତ।
ହଁ, ଦେଖନ୍ତୁ, ଗଣେଶ ଉଇକେ ସହିତ ଆଉ କିଛି ମାଓବାଦୀ ଅଛନ୍ତି, ଯାହାଙ୍କ ନାମରେ 50 ଲକ୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ନାଁରେ ଘୋଷଣା କରାଯାଇଛି, ଯିଏ ଧରାଇବେ ତାକୁ କୋଟିପତି ହେବେ ସିଏ ବୋଲି। ଆଉ ତାପରେ ଅନ୍ୟପଟେ କହିବାକୁ ଗଲେ ଦେଖନ୍ତୁ, ଯୋଉ ଉପାନ୍ତ ଅଞ୍ଚଳ ଅଛି ଆମ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅଞ୍ଚଳ ଅଛି, ସିଗାଡ଼ି, ତିଲପଙ୍ଗା, ଉତାମୁଣ୍ଡା, ମାତାଗାଡ଼ୁ, ଖଣ୍ଡିକଣ୍ପା, ଲୋହାରାପଡ଼ା, ନଲିକୁମ୍ପା, ପଲମ ଆଦି ଅଞ୍ଚଳରେ ବହୁ ସ୍ଥାନରେ ଲଟକା ଜାରି କରିଛି ପୋଲିସ। ଅନ୍ୟପଟେ ଗୋଟେ ପଟେ ଯଦି ଦେଖିବାକୁ ଯିବା, ଗଞ୍ଜେଇ ପ୍ରବଣ ଅଞ୍ଚଳ ବୌଦ୍ଧ ଜିଲ୍ଲା ହୋଇଥିବା ବେଳେ ଅନ୍ୟପଟେ ମାଓବାଦୀ ପାଇଁ ପୋଲିସର ଏବେ ଚିନ୍ତାଜନକ ବିଷୟ ପାଲଟିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବୌଦ୍ଧ ଏସ୍ପିଙ୍କ ପକ୍ଷରୁ ଏଭଳି କିଛି ପୁରସ୍କାର ଜାରି କରାଯାଇଛି। 5 ହାର୍ଡକୋର ମାଓବାଦୀଙ୍କ ପାଇଁ 50 ଲକ୍ଷ ଲେଖାଏଁ ଘୋଷଣା ହୋଇଛି। ଏହା ସହିତ ଟପ୍ ମାଓ ନେତା ଗଣେଶ ଉଇକେ ପାଇଁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଛି। ନିହାତି କହିବାକୁ ଗଲେ ଯାହା ପ୍ରତିନିଧି କହୁଛନ୍ତି, ମୁଖ୍ୟତଃ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ସହିତ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯାଇଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ତେବେ ନିହାତି ଏକ ବଡ଼ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।